ଓଡ଼ିଆ ଛାତ୍ରୀଙ୍କୁ ତେଲୁଗୁ ପ୍ରଶ୍ନପତ୍ର। ଶିକ୍ଷା ବିଭାଗର ଦାୟିତ୍ୱହୀନତା ଯୋଗୁଁ ଛାତ୍ରୀ ଚିନ୍ତିତ। ନବୋଦୟ ପରୀକ୍ଷାରେ ବିଭ୍ରାଟ, ପରୀକ୍ଷାରୁ ବଞ୍ଚିତ ହେଲେ ମେଧାବୀ ଛାତ୍ରୀ। ଏମିତି ବିଭ୍ରାଟ ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜବାହରଲାଲ ନବୋଦୟ ପରୀକ୍ଷାରେ। ଜଣେ ଓଡ଼ିଆ ପରୀକ୍ଷାର୍ଥୀଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯିବାରୁ ସେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତେଲକୋଇ ବ୍ଲକ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଘର ତେଲକୋଇ ଜଗନ୍ନାଥ ମନ୍ଦିର ସାହି। ପିତାଙ୍କ ନାମ ପ୍ରମୋଦ କୁମାର ଦାସ। ସେ ଜଣେ ମେଧାବୀ ଛାତ୍ରୀ। ତୃତୀୟ ଶ୍ରେଣୀରେ ମଧ୍ୟ ମେଧାବୃତ୍ତିରେ କୃତକାର୍ଯ୍ୟ ହୋଇଛନ୍ତି। ଶିକ୍ଷା ବିଭାଗର ଦାୟିତ୍ୱହୀନତା ପାଇଁ ଆଜି ସେ ପରୀକ୍ଷାରୁ ବଞ୍ଚିତ। ଆଡମିଟ୍ କାର୍ଡରେ କାଟାଗୋରୀ ଜେନେରାଲ ବଦଳରେ ଓବିସି ଓ ପରୀକ୍ଷା ଭାଷା ଓଡ଼ିଆ ବଦଳରେ ତେଲୁଗୁ ରହିଛି ଏବଂ ବ୍ଲକର ମୋଟ 373 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 306 ଜଣ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। କେବଳ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କ କ୍ଷେତ୍ରରେ ଏଭଳି ବିଭ୍ରାଟ ଦେଖାଦେଇଛି, ଯାହାଫଳରେ ଛାତ୍ରୀ ଓ ପରିବାର ଲୋକେ ଆଉଥରେ ଓଡ଼ିଆରେ ପରୀକ୍ଷା ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।